ଆପଣମାନେ ଏଣ୍ଟ୍ରି କରୁ କରୁକା ଆପଣମାନଙ୍କୁ ରାଧାକୃଷ୍ଣଙ୍କର ମୂର୍ତ୍ତି ଦେଖିବା ପାଇଁ ମିଳିବ ଏବଂ ତାଙ୍କ ଚାରିପାଖରେ 10 ଗୋଟି ମୂର୍ତ୍ତି ଅଛି। ଇଏ ହେଉଛି ଶ୍ରୀକୃଷ୍ଣଙ୍କର 10 ଅବତାରଙ୍କର ମୂର୍ତ୍ତି, କିନ୍ତୁ ବହୁତ ସୁନ୍ଦର ଦେଖାଗଲା। ସେଥିପାଇଁ ମୁଁ ରାସ୍ତାରେ ଟିକେ ରହିଗଲି ଏବଂ ମନ୍ଦିର ପାଖକୁ ଆସିକି ଦେଖିଲା ବେଳକୁ ମନ୍ଦିରର ଅବସ୍ଥା ଏଇଭଳି ଭାବରେ ଅଛି। ଏଣ୍ଟ୍ରି କରୁ କରୁକା ଆପଣମାନଙ୍କୁ ଗୋଟେ ପଟ୍ଟଚିତ୍ର ଦେଖିବା ପାଇଁ ମିଳିବ। ଇଏ ହେଉଛି କୃଷ୍ଣଙ୍କ ଲୀଳାର ପଟ୍ଟଚିତ୍ର। ଏସବୁ ଜିନିଷ ମାଟି ତଳୁ ମିଳିଥିଲା, ଯେଉଁଠିକି ଆପଣମାନେ ଦେଖିପାରୁଛନ୍ତି ଏଠି ଶିଳା ଲେଖା ଅଛି। ସେଠି ଲାୟନ ମାନେ ସିଂହ ରୂପର ଗୋଟେ ମୂର୍ତ୍ତି ମିଳିଥିଲା। ଏଠି ବିଷ୍ଣୁ ମିଳିଥିଲେ, ତା ସହିତ ସେଠି ବି ବିଷ୍ଣୁ ମିଳିଥିଲେ, ସେଠି ତାରା ମିଳିଥିଲେ, ସେଠି ଭୈରବୀ ମିଳିଥିଲେ। ପୁର ଗ୍ରାମରେ ଏଇଟା ଅବସ୍ଥିତ ଅଛି ଏବଂ ଏହା ନବମ ଶତାବ୍ଦୀରେ ଭୌମିକର ବଂଶର ରାଣୀ ହୀରାଦେବୀଙ୍କ ଦ୍ୱାରା ନିର୍ମିତ କରାଯାଇଥିଲା। ଜୟ ଜଗନ୍ନାଥ, welcome back to another vlog। ଆଜି ହେଉଛି ଶନିବାର ଏବଂ ବର୍ତ୍ତମାନ ଟାଇମ୍ ହେଇଯାଇଛି 11ଟା 35 ମିନିଟ୍। ତ ଆଜି ବି ମୁଁ ଆପଣମାନଙ୍କୁ ଗୋଟେ ନୂଆ ଲୋକେସନକୁ ନେଇକି ଆସିଛି, ଯେଉଁଠି ଆପଣମାନେ ଏ ବର୍ଷର ପିକନିକ୍ ବଗେରା କରିପାରିବେ। ଯେମିତିକି ଆପଣମାନେ ଜାଣିଛନ୍ତି, ମୁଁ ଗୋଟେ ସିରିଜ୍ ବନାଉଛି, ଯେଉଁ ସିରିଜ୍ରେ ମୁଁ ଆପଣମାନଙ୍କୁ ଦେଖାଉଛି ଯେ ଆପଣମାନେ ଏ ବର୍ଷର ମାନେ 2025 ଏବଂ 26 ଡିସେମ୍ବର ଏବଂ ଜାନୁଆରୀ ମାସରେ ଆପଣମାନଙ୍କର ଖ୍ରୀଷ୍ଟମାସ ଏବଂ ନ୍ୟୁ ଇୟର୍ ଆପଣମାନେ କେଉଁଠି ପିକନିକ୍ ଏବଂ ଫିଷ୍ଟ ବଗେରା କରିପାରିବେ। ତ ଅଲରେଡ଼ି ଆମ ଚ୍ୟାନେଲରେ ମୁଁ ଛଅଟା ବ୍ଲଗ୍ ଅପଲୋଡ଼ କରିସାରିଛି। ଯଦି ଆପଣମାନେ ସେ ବ୍ଲଗ୍କୁ ଏପର୍ଯ୍ୟନ୍ତ ଦେଖିନାହାନ୍ତି, ମୁଁ ରିକ୍ୱେଷ୍ଟ କରିବି କି ଆପଣମାନେ ଥରେ ଯାଇକି ସେ ବ୍ଲଗ୍କୁ ଚେକ୍ ଆଉଟ୍ କରିନିଅନ୍ତୁ ଏବଂ ତା ରିଗାର୍ଡ଼ିଂ ମୁଁ ଗୋଟେ ପ୍ଲେଲିଷ୍ଟ ବି ବନେଇ ନେଇଛି। ଆପଣମାନେ ସେ ପ୍ଲେଲିଷ୍ଟକୁ ଯାଇକି ଆପଣମାନେ ଛଅଟାକ ଭିଡ଼ିଓକୁ ଆପଣମାନେ one by one sequence wise ଆପଣମାନେ ଚେକ୍ କରିପାରିବେ। ତ ମୁଁ ଆଜି ଆପଣମାନଙ୍କୁ ନେଇକି ଆସିଛି ଭୁବନେଶ୍ୱରରୁ ଟିକେ ଡିଷ୍ଟାନ୍ସରେ ନେଇକି ଆସିଛି, ଅଲମୋଷ୍ଟ 30ରୁ 32 କିଲୋମିଟର ପାଖାପାଖି ହେବ। ଯଦି ଆପଣମାନେ ବରମୁଣ୍ଡା ବସଷ୍ଟାଣ୍ଡରୁ ଆସୁଛନ୍ତି, ତାହେଲେ ଆପଣମାନଙ୍କୁ ଏକ୍ଜାକ୍ଟ 33 କିଲୋମିଟର ଆସିବ ଏବଂ ଆପଣମାନେ ଯଦି ରେଲୱେ ଷ୍ଟେସନରୁ ଆସୁଛନ୍ତି, ଆପଣମାନଙ୍କୁ 20ରୁ 22 କିଲୋମିଟର ହେବ। ଆଜି ଆମେ ଆସିଯାଇଛେ ଜୟଦେବ ପୀଠ, ଯେଉଁଟାକି କେନ୍ଦୁଲିଠାରେ ଅବସ୍ଥିତ। ଜୟଦେବ ପୀଠ ଓଡ଼ିଶାର ସଂସ୍କୃତି ଏବଂ ଇତିହାସରେ ଗୋଟେ ସ୍ୱତନ୍ତ୍ର ସ୍ଥାନ ଗ୍ରହଣ କରିଛି, ଯେଉଁଟାକି କେନ୍ଦୁଲିଠାରେ ଅବସ୍ଥିତ ଅଛି ଏବଂ ଭୁବନେଶ୍ୱରଠୁ ଯେମିତିକି ମୁଁ ଆପଣଙ୍କୁ କହିଲି 30ରୁ 32 କିଲୋମିଟର ଡିଷ୍ଟାନ୍ସରେ ପଡ଼ିଛି। ଏବଂ ଏହା ହେଉଛି ପ୍ରସିଦ୍ଧ ସଂସ୍କୃତ କବି ଏବଂ ଗୀତ ଗୋବିନ୍ଦର ରଚୟିତା ଭକ୍ତ କବି ଜୟଦେବଙ୍କର ଜନ୍ମସ୍ଥାନ। ଗୀତ ଗୋବିନ୍ଦ ସାରା ବିଶ୍ୱରେ ପ୍ରସିଦ୍ଧ ଏବଂ ଯାହା ହେଉଛି ଶ୍ରୀକୃଷ୍ଣ ଏବଂ ରାଧାଙ୍କର ପ୍ରେମ ଉପରେ ଆଧାରିତ। ତ ଆଜି ଆମେ ଏକ୍ସପ୍ଲୋର କରିବା ଏଇ ଐତିହ୍ୟ ଜାଗାକୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ବର୍ତ୍ତମାନ ମୁଁ ବାଲିଅନ୍ତା ପାଖରେ ଅଛି ଏବଂ ବାଲିଅନ୍ତାଠୁ ଜୟଦେବ ପୀଠକୁ ରାସ୍ତା ହେଉଛି ମାତ୍ର 17 କିଲୋମିଟର, ଯେମିତିକି ଆପଣମାନେ ଦେଖିପାରୁଛନ୍ତି, ଏବଂ ଆମକୁ ସିଧା ରାସ୍ତାରେ ଆଗକୁ ଯିବାର ଅଛି। ପୀଠକୁ ଗଲାବେଳକୁ ଗୋଟେ ମନ୍ଦିର ମୋତେ ଦେଖିବା ପାଇଁ ମିଳିଲା ରାସ୍ତା ସାଇଡ଼୍ରେ, ଯେଉଁଟା ହେଉଛି ନୃସିଂହନାଥ ମନ୍ଦିର। ଆପଣମାନେ ଦେଖିପାରୁଥିବେ ଏଇ ଟାଇପ୍ର ମନ୍ଦିର। ମନ୍ଦିରର ଗେଟ୍ ବର୍ତ୍ତମାନ ବନ୍ଦ ଅଛି ଏବଂ ମନ୍ଦିର ମେ ବି ପରିତ୍ୟକ୍ତ ଅବସ୍ଥାରେ ଅଛି। ତାକୁ ପୂଜା କରାଯାଉ ନାହିଁ, କାହିଁକିନା ଘାସ ବଗେରା ବି ମନ୍ଦିରରେ ଉଠି ସାରିଛି, ଯେମିତିକି ଆପଣମାନେ ଦେଖୁଛନ୍ତି। କିନ୍ତୁ ବହୁତ ସୁନ୍ଦର ଦେଖାଗଲା, ସେଥିପାଇଁ ମୁଁ ରାସ୍ତାରେ ଟିକେ ରହିଗଲି ଏବଂ ମନ୍ଦିର ପାଖକୁ ଆସିକି ଦେଖିଲା ବେଳକୁ ମନ୍ଦିରର ଅବସ୍ଥା ଏଇଭଳି ଭାବରେ ଅଛି। ଯଦି ଆପଣମାନେ ଏ ମନ୍ଦିର ବିଷୟରେ କିଛି ଅଧିକ ଜାଣନ୍ତି, ତାହେଲେ ଆପଣମାନେ କମେଣ୍ଟରେ ଲେଖିବା ପାଇଁ ଜମାରୁ ବି ଭୁଲିବେନି। ବାଲିଅନ୍ତା ପଟୁ ଆସୁଛନ୍ତି, ଆପଣମାନଙ୍କୁ ପାଖାପାଖି 7-8 କିଲୋମିଟର ଆସିଲା ପରେ ଆପଣମାନଙ୍କୁ ଏଇଠି ପଡ଼ିଯିବ ନୃସିଂହନାଥ ମନ୍ଦିର। ମନ୍ଦିରଟି ହେଉଛି 10th ଏବଂ 11th CAD ଟାଇମ୍ର ଏବଂ ମନ୍ଦିର ଏଇଭଳି ଭାବରେ ଦେଖାଯାଉଛି, କିନ୍ତୁ ମନ୍ଦିରକୁ ମେ ବି ଆଉ ପୂଜା କରାଯାଉ ନାହିଁ। ଯଦି ମୁଁ ରଙ୍ଗ ଅଛି, ଆପଣମାନେ କମେଣ୍ଟ ବକ୍ସରେ ମୋତେ ଲେଖିପାରିବେ। ଆପଣମାନେ ହଂସପାଲ ଏବଂ ବାଲିଅନ୍ତା ଦେଇକି ଆସୁଛନ୍ତି, ତାହେଲେ ଆପଣମାନଙ୍କୁ ଏ ଯେଉଁ ବ୍ରିଜଟି ଦେଖୁଛନ୍ତି, ଏ ବ୍ରିଜଠୁ ଆପଣମାନଙ୍କୁ ଲେଫ୍ଟ ସାଇଡ଼୍ ଯିବାର ଅଛି। ତ ମୁଁ ଅଲରେଡ଼ି ବ୍ରିଜ୍ ଉପରକୁ ଆସି ଯାଇଥିଲି ଇଣ୍ଟ୍ରୋ ସୁଟ୍ କରିବା ପାଇଁ, ତ ସେଥିପାଇଁ ମୁଁ ଆପଣଙ୍କୁ ଏକ୍ଜାକ୍ଟଲି ଦେଖାଇ ପାରିଲି ନାହିଁ। ତ ଆପଣମାନଙ୍କୁ ଏ ବ୍ରିଜ୍କୁ ଧ୍ୟାନ ରଖିବାର ଅଛି ଏବଂ ଏ ବ୍ରିଜ୍ଠୁ ଲେଫ୍ଟ ସାଇଡ଼୍ ଗଲେ ଆପଣମାନେ ଯାଇପାରିବେ ଜୟଦେବ ପୀଠକୁ। ଯଦି ଏଇ ବ୍ରିଜ୍ଠୁ ସିଧା ଚାଲି ଯାଉଛନ୍ତି, ତାହେଲେ ଆପଣମାନେ ଚାଲିଯିବେ ନିମାପଡ଼ା ସାଇଡ଼୍କୁ, ଯେଉଁଠିକି ଏଇ ଜାଗାରୁ ପାଖାପାଖି 20 କିଲୋମିଟର ହେଇଯିବ। ରୁଦ୍ରପୁରଠୁ ଜୟଦେବ ପୀଠ ହେଉଛି 3 କିଲୋମିଟର ବାଟ ଏବଂ ଆପଣମାନଙ୍କୁ ଏଇ ସାଇଡ଼୍ରେ ହିଁ ଯିବାର ଅଛି। ତ ଆମେ ଯେଉଁଠି ଇଣ୍ଟ୍ରୋ ସୁଟ୍ କରିଥିଲେ, ସେଇଟା ହେଉଛି ପ୍ରତାପ ରୁଦ୍ରପୁରର ବ୍ରିଜ୍ ଏବଂ ସେଠୁ 1 କିଲୋମିଟର ଆଗକୁ ଆସିଲେ ଆପଣଙ୍କୁ ରାଇଟ୍ ସାଇଡ଼୍ ଗଲେ ଆପଣମାନେ ଜୟଦେବ ପୀଠକୁ ଯାଇପାରିବେ। ମାନେ ଏଇଟା ଆପଣମାନେ ବନମାଳୀପୁର ଅଡ଼ଶପୁର ରାସ୍ତାରେ ଯିବାକୁ ପଡ଼ିବ।
ଆମେ ଆସିକି ପହଞ୍ଚିଗଲେ ଜୟଦେବ ପୀଠରେ ଏବଂ ଏଇ ସାଇଡ଼ଟା ହେଉଛି ମେନ୍ ଏଣ୍ଟ୍ରାନ୍ସ ଏବଂ ସେପଟେ ହେଉଛି କେନ୍ଦୁଲିର ଗାଁଟା ଏବଂ ଏ ସାଇଡ଼ରେ ବି ମେ ବି କେନ୍ଦୁଲିର ଗାଁ ଅଛି, ତ ମୁଁ କନଫର୍ମ ନୁହଁ। ଏବଂ ଏପଟେ କନଷ୍ଟ୍ରକ୍ସନ୍ କାମ ଚାଲିଛି ଏବଂ ଇଏ ମେନ୍ ଏଣ୍ଟ୍ରାନ୍ସ ଅଛି ଏବଂ ଏପଟେ କିଛି ଟିକେଟ୍ ଏଣ୍ଟ୍ରି ଫିସ୍ ନାହିଁ ବୋଧେ। ତ ଆମେ ଭିତରକୁ ଯାଇକି ଏକ୍ସପ୍ଲୋର କରିବା ଆମକୁ କ'ଣ କ'ଣ ସବୁ ଦେଖିବା ପାଇଁ ମିଳୁଛି। ଏଠି ବୋର୍ଡ଼ ବଗେରା ପାଇଯିବେ, ଯେମିତି ଆପଣମାନେ ଦେଖିପାରୁଛନ୍ତି। ଏବଂ ଆପଣମାନେ ରାଇଟ୍ ସାଇଡ଼୍ରେ ଫାଷ୍ଟ ଆପଣମାନଙ୍କୁ ପଡ଼ିଯିବ ପଞ୍ଚାୟତ ଅଫିସଟା ଏବଂ ପଞ୍ଚାୟତ ଅଫିସର ଏକଦମ ଫ୍ରଣ୍ଟରେ ହିଁ ଆପଣମାନଙ୍କୁ ଜୟଦେବ ପୀଠର ମେନ୍ ଏଣ୍ଟ୍ରାନ୍ସ। ଏବେ ଟିକେ ନଏଜ୍ ଆସିଯିବ, କାହିଁକିନା ସେଠି କାମ ଚାଲିଛି ଭିତରେ। ତ ବର୍ତ୍ତମାନ ଆମେ ଏଣ୍ଟ୍ରି କରିବା ଏବଂ ଏଣ୍ଟ୍ରି ଗେଟ୍ ଆପଣମାନେ ଦେଖିପାରୁଥିବେ ଏଇ ଟାଇପ୍ର ଅଛି ଏବଂ କିଛି ଟିକେଟ୍ ନାହିଁ, ତ ସେମିତି ଏଣ୍ଟ୍ରି ବର୍ତ୍ତମାନ କରୁଛନ୍ତି। ତ ବର୍ତ୍ତମାନ ଆମେ ଏଣ୍ଟ୍ରି କରିବା ଏବଂ ଏଇ ଜାଗାରେ ଏଠି କାମ ଚାଲିଛି, ତ ସେଥିପାଇଁ ଆପଣମାନଙ୍କୁ ଟିକେ ନଏଜ୍ ଆସୁଥିବ। ଏଇଟା ହେଉଛି ମେନ୍ ଏଣ୍ଟ୍ରାନ୍ସ ଏବଂ ଏଠି ବହୁତ ସାରା କାମ ବର୍ତ୍ତମାନ ଚାଲିଛି। ଆପଣମାନେ ଏଣ୍ଟ୍ରି କରୁ କରୁକା ଆପଣମାନଙ୍କୁ ରାଧାକୃଷ୍ଣଙ୍କର ମୂର୍ତ୍ତି ଦେଖିବା ପାଇଁ ମିଳିବ ଏବଂ ତାଙ୍କ ଚାରିପାଖରେ 10 ଗୋଟି ମୂର୍ତ୍ତି ଅଛି। ଇଏ ହେଉଛି ଶ୍ରୀକୃଷ୍ଣଙ୍କର 10 ଅବତାରଙ୍କର ମୂର୍ତ୍ତି, ଆପଣମାନେ ଯେମିତିକି ଦେଖିପାରୁଛନ୍ତି ସ୍କ୍ରିନରେ। ଯୁଗଳ ମୂର୍ତ୍ତିଙ୍କୁ ଦେଖି ସାରିଲା ପରେ ଆପଣଙ୍କ ସାମ୍ନାରେ ଗୋଟେ ମ୍ୟୁଜିୟମ୍ ଅଛି, ଯୋଉଠି ଲେଖା ହେଇଛି ଜୟଦେବ ମ୍ୟୁଜିୟମ୍। ତ ଆମେ ଫାଷ୍ଟ ମ୍ୟୁଜିୟମ୍ ଯାଇକି ଏକ୍ସପ୍ଲୋର କରିବା। ଆପଣମାନେ ଦେଖିପାରୁଥିବେ ଏଠି କାମ ଚାଲିଛି, ସେଠି ବି କାମ ଚାଲିଛି, ଏଠି ବି ଟ୍ରାକ୍ଟର ଅଛି, ତ ସେଥିପାଇଁ ଟିକେ ନଏଜ୍ ଅଧିକ ଆସୁଥିବ। ତ ତା ପାଇଁ ତ ମୁଁ କିଛି କରିପାରିବିନି। ଫିର୍ ବି ମୁଁ ଯେତେ ହେବ ଚେଷ୍ଟା କରିବି ଆକୁ ମାନେ ନଏଜ୍କୁ କ୍ୟାନସଲ୍ କରିବା ପାଇଁ। ତ ଦେଖିବା କେମିତି ଆଉଟପୁଟ୍ ଆସୁଛି। ବର୍ତ୍ତମାନ ଆମେ ମ୍ୟୁଜିୟମ୍ ଭିତରକୁ ଏଣ୍ଟ୍ରି କରିବା ଏବଂ ମ୍ୟୁଜିୟମର କିଛି ଏଣ୍ଟ୍ରି ଫିସ୍ ବଗେରା ଯଦି ଅଛି, ତାହେଲେ ମୁଁ ଆପଣମାନଙ୍କୁ ଜଣାଇଦେବି ଆଗକୁ। ଏଣ୍ଟ୍ରି କରୁ କରୁକା ଆପଣଙ୍କୁ ଗୋଟେ ପଟ୍ଟଚିତ୍ର ଦେଖିବା ପାଇଁ ମିଳିବ। ଇଏ ହେଉଛି କୃଷ୍ଣଙ୍କ ଲୀଳାର ପଟ୍ଟଚିତ୍ର, ଯେମିତିକି ଆପଣମାନେ ଦେଖିପାରୁଛନ୍ତି। ଲାଇଫ୍ ହିଷ୍ଟ୍ରି ଅଫ୍ ଜୟଦେବ, ଆପଣମାନେ ଏଇ ଟାଇପ୍ର ଗୋଟେ ପଟ୍ଟଚିତ୍ର ଦେଖିବା ପାଇଁ ମିଳିବ। ଆପଣମାନେ ଏଇଠି ରହିକି କିଛି ସମୟ ପଟ୍ଟଚିତ୍ରକୁ ଦେଖିବେ ଯଦି, ଆପଣମାନେ ଜୟଦେବଙ୍କର ହିଷ୍ଟ୍ରି ବିଷୟରେ ଆପଣମାନେ ଜାଣିପାରିବେ। ଏବଂ ତା ସାଇଡ଼୍ରେ ଏସବୁ କିଛି ବି ଜୟଦେବଙ୍କ ବିଷୟରେ ହିଁ ବର୍ଣ୍ଣନା କରାଯାଇଛି। ସମ୍ପୂର୍ଣ୍ଣ ଜୟଦେବଙ୍କର ଯେହେତୁ ମ୍ୟୁଜିୟମ୍, ତାଙ୍କ ବିଷୟରେ ଏଠି ସବୁ ଫଟୋରେ ଆପଣମାନେ ଦେଖିପାରିବେ। ବିଲରେ ଯେତେବେଳେ ଖନନ କାର୍ଯ୍ୟକ୍ରମ ହେଉଥିଲା, ମାନେ ମାଟି ତଳୁ ଖୋଳା ଯାଉଥିଲା, ସେତେବେଳେ ଏଇ ପଥରଟି ମିଳିଥିଲା। ଆପଣମାନେ ଏଇଠୁ ଦେଖିପାରୁଥିବେ, ବହୁତ ସୁନ୍ଦର ହେଇଛି। କିନ୍ତୁ ଯେହେତୁ ମାଟି ତଳୁ ବାହାରିଥିଲା ଏବଂ ତାଙ୍କର ମୁହଁ ବି ଠିକ୍ସେ ଜଣାପଡ଼ୁନାହିଁ, ଫିର୍ ବି ଆପଣମାନେ ଏଇଠୁ ଅନୁମାନ କରିପାରିବେ ଏଠି କେତେ ଐତିହ୍ୟ ଜାଗା ଇଏ। ଆପଣମାନେ ନିଶ୍ଚୟ ଥରେ ଏଇ ଜାଗାକୁ ବୁଲିବା ପାଇଁ ଆସନ୍ତୁ ଏବଂ ଆପଣମାନେ ଯଦି ଆଗରୁ କେବେ ଆସିଛନ୍ତି, ତ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବା ପାଇଁ ଭୁଲିବେ ନାହିଁ। ମୁଁ ଫାର୍ଷ୍ଟ ଟାଇମ୍ ଏଇ ଟାଇପ୍ର କିଛି ମ୍ୟୁଜିୟମକୁ ଆସିଛି, ଯେଉଁଠି ମୋତେ ଏସବୁ ଦେଖିବା ପାଇଁ ମିଳୁଛି। ମୋତେ ବହୁତ ଆଜି ପ୍ରାଉଡ଼ ଫିଲ୍ ହେଉଛି ଯେ ମୁଁ କିଛି ନୂଆ ଜିନିଷ ଦେଖିବା ପାଇଁ ପାଉଛି। ତ ଆପଣମାନେ ନିଶ୍ଚୟ ଥରେ ଏଇ ଜାଗାକୁ ଆସନ୍ତୁ ଏବଂ ଏକ୍ସପ୍ଲୋର କରିକି ଯାଆନ୍ତୁ ଏଇ ଜାଗାକୁ। ଆପଣମାନେ ଦେଖିପାରୁଥିବେ, ଗୀତ ଗୋବିନ୍ଦ ବିଷୟରେ ତାଳପତ୍ରରେ ଯାହା ଲେଖା ହେଇଥିଲା, ତାକୁ ଏଠି ମ୍ୟୁଜିୟମରେ ଦେଖାଯାଇଛି, ଯେମିତିକି ଆପଣମାନେ ଦେଖିପାରୁଛନ୍ତି। ଏବଂ ଏଠି 11 ଗୋଟି ସର୍ଗ ଅଛି। ତ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି first, second, third, fourth, fifth, six, seventh, eighth, ninth, 10th ଏବଂ 11th। ଏବଂ ସମସ୍ତଙ୍କ ପଛପଟେ ନାଁ ଲେଖା ହେଇଛି, ତ ଆପଣମାନେ ଏଠି ପଢ଼ିପାରିବେ। ତ ଏଠି ଆପଣମାନେ ଦେଖିପାରୁଛନ୍ତି, ତାଳପତ୍ରର ଚିତ୍ରରେ ଗୀତ ଗୋବିନ୍ଦ ବିଷୟରେ ଏଠି ବର୍ଣ୍ଣନା କରାଯାଇଛି। ତ ଆପଣମାନେ ଦେଖିପାରୁଥିବେ ଏଠି ଏବଂ ଏଇ ଟାଇପ୍ର ମୂର୍ତ୍ତି ଏବଂ ମଝିରେ ଅଛନ୍ତି ଶ୍ରୀକୃଷ୍ଣ ଏବଂ ରାଧାଙ୍କର ଯୁଗଳ ମୂର୍ତ୍ତି ଏବଂ ଏଠି ସମସ୍ତ ରୂପକୁ ଦେଖିବା ପାଇଁ ଏଠି ଚେଷ୍ଟା କରାଯାଇଛି ଏବଂ ମଝିରେ ଅଛନ୍ତି ଜୟଦେବ, ଆପଣମାନେ ଯେମିତିକି ଦେଖୁଛନ୍ତି। ମାନେ ଦେଖୁଛନ୍ତି ଶ୍ରୀ ଜୟଦେବଙ୍କର ହିଷ୍ଟ୍ରି ବିଷୟରେ, ଲାଇଫ୍ ହିଷ୍ଟ୍ରି ବିଷୟରେ ଆପଣମାନେ ୟାକୁ ପଢ଼ିପାରିବେ। ଏଠି ତାଙ୍କର ଜନ୍ମ ବିଷୟରେ ମେନସନ୍ କରାଯାଇଛି ଏବଂ ଏଠି ଗୀତ ଗୋବିନ୍ଦ ବିଷୟରେ ମେନସନ୍ କରାଯାଇଛି। ତ ଆପଣମାନେ ଏଇଠି ଆସିକି ଚାହିଁଲେ ବି ତାଙ୍କ ହିଷ୍ଟ୍ରି ବିଷୟରେ ଆପଣମାନେ ପଢ଼ିକି ଜାଣିପାରିବେ। ମ୍ୟୁଜିୟମର ଗୋଟେ ପାର୍ଟକୁ ଆସିଛି, ଯେଉଁଟାକି ଏ ଜାଗାରେ ଯେତେବେଳେ ଖନନ କାର୍ଯ୍ୟକ୍ରମ ହେଉଥିଲା, ସେ ସମୟରେ ଏସବୁ ଜିନିଷ ମାଟି ତଳୁ ମିଳିଥିଲା, ଯେଉଁଠିକି ଆପଣମାନେ ଦେଖିପାରୁଛନ୍ତି ଏଠି ଶିଳା ଲେଖା ଅଛି। ସେଠି ଲାୟନ ମାନେ ସିଂହ ରୂପର ଗୋଟେ ମୂର୍ତ୍ତି ମିଳିଥିଲା। ଏଠି ବିଷ୍ଣୁ ମିଳିଥିଲେ, ତା ସହିତ ସେଠି ବି ବିଷ୍ଣୁ ମିଳିଥିଲେ, ସେଠି ତାରା ମିଳିଥିଲେ, ସେଠି ଭୈରବୀ ମିଳିଥିଲେ। ତ ଏଇ ଟାଇପ୍ର କିଛି ଆମେ ଯେତେବେଳେ ଏଇ ଜାଗାରେ ଖନନ କାର୍ଯ୍ୟକ୍ରମ ଚାଲିଥିଲା, ସେତେବେଳେ ଏସବୁ ଜିନିଷ ମିଳିଥିଲା। ବର୍ତ୍ତମାନ ଆମେ ମ୍ୟୁଜିୟମରୁ ବାହାରକୁ ବାହାରି ଆସିଛେ ଏବଂ ବାହାରକୁ ବାହାରି ଆସିଲା ପରେ ଆମକୁ ଏଠି ଗୋଟେ ପାର୍କ ଦେଖିବା ପାଇଁ ମିଳୁଛି, ଯେମିତିକି ଆପଣ ଦେଖୁଛନ୍ତି ବ୍ୟାକ୍ ସାଇଡ଼୍ରେ ପାର୍କ ଅଛି। ତ ବର୍ତ୍ତମାନ ଆମେ ପାର୍କକୁ ଯିବା ଏବଂ ସେଠି ଆମେ ଦେଖିବା ଯେ ଆମକୁ କ'ଣ ଏକ୍ସପ୍ଲୋର କରିବା ପାଇଁ ମିଳୁଛି ଏବଂ ଆମେ ଏଠି ପିକନିକ୍ ବଗେରା କରିପାରିବା କି ନାହିଁ। ଯେହେତୁ ମୁଁ ଏଠିକି ଫାର୍ଷ୍ଟ ଟାଇମ୍ ଆସିଛି, ତ ମୋ ପାଇଁ ବି ତ ଏଇଟା ନୂଆ ଲୋକେସନ୍।
ତ ମୁଁ ଆପଣମାନଙ୍କୁ ଦେଖିକି ହିଁ ସବୁ ଜିନିଷ କନଫର୍ମ କରିବି, ଯଦି ଆପଣମାନେ ଏଇ ଜାଗାକୁ ଆସୁଛନ୍ତି। ବର୍ତ୍ତମାନ ଏଠି କମ୍ପ୍ଲିଟଲି ରିନୋଭେସନ୍ କାମ ଚାଲିଛି। ଯଦି ଆପଣମାନେ ପିକନିକ୍ ବଗେରା କରିବା ପାଇଁ ଆସୁଛନ୍ତି, ତାହେଲେ ମେ ବି ଏଇଟା ଆପଣମାନଙ୍କୁ ସୁଇଟେବୁଲ୍ ନ ହୋଇପାରେ, କାହିଁକିନା ଏଠି ଯେହେତୁ ବର୍ତ୍ତମାନ ରିନୋଭେସନ୍ କାମ ଚାଲିଛି, ତ ସବୁ ମାଟି ଫାଟି ପୁରା ଖୋଳି ଦେଇଛନ୍ତି। ତ ଆପଣମାନେ ଦେଖିପାରୁଛନ୍ତି, ଏଇ ଟାଇପ୍ର ଭ୍ୟୁ ଆପଣମାନେ ପାଇବେ ଏଇ ଜାଗାରେ। ତ ଫୁଲ ବଗିଚା ଫଗିଚା ସବୁ ଥାଏ ଏଠି, କିନ୍ତୁ ବର୍ତ୍ତମାନ ଯେହେତୁ କାମ ଚାଲିଛି, ତ ସେସବୁ ଏଠି କିଛି ବର୍ତ୍ତମାନ ଦେଖିବା ପାଇଁ ନାହିଁ। ତ ଆପଣମାନେ ଆସିପାରିବେ, ବୁଲିପାରିବେ, କିନ୍ତୁ ଏଠି ପିକନିକ୍ ବଗେରା କରିବା ପାଇଁ ହେଲେ ତ ଆପଣମାନେ ଟିକେ ଭାବିବା ପାଇଁ ପଡ଼ିବ, କାହିଁକିନା ଆଉଠୁ ବେଟର୍ ଜାଗା ଅଛି, ଯେଉଁଟାକି ମୁଁ ମୋର ଭିଡ଼ିଓରେ, ବ୍ଲଗ୍ରେ ଆପଣମାନଙ୍କୁ ଅଲରେଡ଼ି ଦେଖେଇ ସାରିଛି। ଯଦି ଆପଣମାନେ ସେସବୁ ବ୍ଲଗ୍ ଏପର୍ଯ୍ୟନ୍ତ ଦେଖିନାହାନ୍ତି, ତ ଆପଣମାନେ ଥରେ ଯାଇକି ଦେଖିଦିଅନ୍ତୁ। ଆ ଭିତରେ ଆଉ ଯଦି କିଛି ଇଣ୍ଟରେଷ୍ଟିଂ ଅଛି, ତାହେଲେ ମୁଁ ଆପଣମାନଙ୍କୁ ଦେଖେଇବା ପାଇଁ ଚେଷ୍ଟା କରିବି। ଜାଗାରେ ମେ ବି ଗୋଟେ ପୋଖରୀ ଥିଲା, କିନ୍ତୁ ବର୍ତ୍ତମାନ ଏ ପୋଖରୀ ବର୍ତ୍ତମାନ ଶୁଖିଯାଇଛି। ମାନେ ପାଣି ଅଛି, ଅଳ୍ପ ଅଳ୍ପ ପାଣି ଅଛି, କିନ୍ତୁ ବର୍ତ୍ତମାନ ଏଇ ପୋଖରୀକୁ ୟୁଜ୍ କରୁନାହାନ୍ତି। ବହୁତ ବଡ଼ ଏରିଆଟି। ଆଗରୁ ତ ଏଠି ପିକନିକ୍ ବଗେରା ହୁଏ, ଫିଷ୍ଟ ବଗେରା ବି କରନ୍ତି ଏଇ ଲୋକାଲ୍ ଗାଁ ମାନେ ଯେଉଁଟା ଅଛନ୍ତି, ଅଡ଼ଶପୁର, ନିଆଳି, ତ ଏଇ ପାଖାପାଖି ଲୋକମାନେ ଆସିକି ଏଠି ପିକନିକ୍ ବଗେରା କରନ୍ତି। ତ ବର୍ତ୍ତମାନ ଯେହେତୁ ରିନୋଭେସନ୍ ଚାଲିଛି, ତ ସେଥିପାଇଁ ଟିକେ ଲୋକ କମ୍ ଅଛନ୍ତି। ତ ଯେମିତିକି ମୁଁ ଆପଣମାନଙ୍କୁ କହିଲି ମୋ ଭିଡ଼ିଓରେ, ଆପଣମାନେ ଚାହିଁଲେ ଆକୁ କନସିଡ଼ର କରିପାରିବେ, କିନ୍ତୁ ବଗେରା ବର୍ତ୍ତମାନ ତ ପିକନିକ୍ ବଗେରା ଏଠି ହେଉନାହିଁ। ଆପଣ ସେମିତି ଆସିକି ବୁଲିକି ଯାଇପାରିବେ। ତ ଏଇଟା ଜୟଦେବଙ୍କର ଏନ୍ତୁଡ଼ିଶାଳ। ତ ଆପଣମାନେ ନିଶ୍ଚୟ ଥରେ ଆସନ୍ତୁ ଏ ଐତିହ୍ୟ ଜାଗାକୁ। ତ ଆପଣମାନଙ୍କୁ ବୁଲିବା ନିହାତି ଭାବରେ ଦରକାର। ତ କାହିଁକି ନା ଆପଣମାନେ ଜୟଦେବଙ୍କ ବିଷୟରେ ଜାଣିବେ, ତାଙ୍କର ରଚିତ ଗୀତ ଗୋବିନ୍ଦ ବିଷୟରେ ଆପଣମାନେ ଜାଣିପାରିବେ, ଯେହେତୁ ଏଠି ପଟ୍ଟଚିତ୍ର ସବୁ ଅଛି, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖିବା ପାଇଁ ଚେଷ୍ଟା କଲି। ତ ସେସବୁ ବିଷୟରେ ଆପଣ ନଲେଜ ନେବା ପାଇଁ ଆପଣମାନେ ଡେଫିନେଟଲି ଜାଗାକୁ ଆସନ୍ତୁ। ତ ମୋତେ ଲାଗୁଛି କି ଆଉ କିଛି ଦିନ ପରେ ଯେତେବେଳେ ଏଠି ରିନୋଭେସନ୍ କାମ କମ୍ପ୍ଲିଟଲି ସରିଯିବ, ପୁଣି ଯେମିତି ଏଇ ଜାଗାକୁ ଲୋକମାନେ ଆସନ୍ତି, ତ ସେଇଭଳି ଲୋକମାନଙ୍କର ଗହଳି ଏ ଜାଗାରେ ବଢ଼ିବ। ତ ଡେଫିନେଟଲି ଆପଣମାନେ କନସିଡର କରିପାରିବେ। ବର୍ତ୍ତମାନ ବୁଲିବା ଉଦ୍ଦେଶ୍ୟରେ, ପିକନିକ୍ ବଗେରା ଉଦ୍ଦେଶ୍ୟରେ ବର୍ତ୍ତମାନ ଆକୁ କନସିଡର କରନ୍ତୁ ନାହିଁ। ଏଠି ସବୁ ନୂଆ ମାଟି ପଡ଼ିଛି, ଗଛ ବି ଏଠି ଲାଗିଛି। ତ ଏଇ ଟାଇପ୍ର କିଛି ରାସ୍ତା ଅଛି, ସବୁଠି ଗଛପତ୍ର ବର୍ତ୍ତମାନ ଲାଗିଛି। ତ ଯେମିତିକି ମୁଁ କହିଲି, ରିନୋଭେସନ୍ ଚାଲିଛି, ଆଉ ପାଖାପାଖି 5 ମାସ, 6 ମାସ କିମ୍ବା ବର୍ଷ ପାଖାପାଖି ଭିତରେ ଏଇ ଜାଗା ପୁଣି ଲୋକମାନଙ୍କର ଗହଳି ହେବ, କାହିଁକି ନା ଏଇଟା ହେଉଛି ଜୟଦେବଙ୍କର ଏନ୍ତୁଡ଼ିଶାଳ। ଆସିକି ପହଞ୍ଚିଗଲେ ଏଠି ଜୟଦେବ ପୀଠରେ। ଯାହା ବି କଲଚରାଲ ଫଙ୍କସନ୍ ବଗେରା କରାଯାଏ, ଏଇ ଜାଗାରେ କରାଯାଏ। ଏଠି ବସିବା ପାଇଁ ବି ବ୍ୟବସ୍ଥା କରାଯାଇଛି, ମାନେ ଷ୍ଟାଡ଼ିୟମ୍ ଷ୍ଟାଇଲର କରାଯାଇଛି। ତ ସେଇଟା ମେନ୍ ସେଣ୍ଟର ପଏଣ୍ଟ, ଯେଉଁଥିରେ ଫଙ୍କସନ୍ ବଗେରା କରାଯାଏ ଏବଂ ଏଠି ଅଡ଼ିଏନ୍ସ ମାନେ ଆସିକି ବସିକି ତାଙ୍କର କଲଚରାଲ ଫଙ୍କସନ୍କୁ ଏଠି ଏନ୍ଜୟ କରିପାରନ୍ତି। ତ କିଛି ସ୍ପେସ୍ ଅଛି, ଯେଉଁଠିକି ଆପଣମାନେ ଫଟୋଜ୍ ବଗେରା ନେଇପାରିବେ ଏବଂ ଆପଣମାନେ ଇନଷ୍ଟାଗ୍ରାମ ପାଇଁ ରିଲ୍ସ ବଗେରା ବନେଇବା ପାଇଁ ଚାହିଁଲେ ବି ଆପଣମାନେ ଏଠି ଆସିକି ଆରାମସେ ବନେଇ ପାରିବେ। ସେଠି ବି ଗୋଟେ ଏଣ୍ଟ୍ରାନ୍ସ ପଏଣ୍ଟ ଅଛି ଏବଂ ମେନ୍ ପଟେ ଆମେ ଯେଉଁ ପଟେ ଆସିଲେ, ସେପଟେ ବି ଗୋଟେ ମେନ୍ ଏଣ୍ଟ୍ରାନ୍ସଟା ସେପଟଟା, ଏବଂ ଯଦି ଆପଣମାନେ ଗାଁ ପଟୁ ଆସୁଛନ୍ତି, ତାହେଲେ ଆପଣମାନେ ଏଇପଟେ ଏଣ୍ଟ୍ରି କରିପାରିବେ। ଆପଣ କହିଲେ ଏଠି ଆପଣମାନେ ରିଲ୍ସ ବଗେରା ବି ସୁଟ୍ କରିପାରିବେ। ଏଠି ପିଲାମାନେ ସେଠି ରିଲ୍ସ ବଗେରା ସୁଟ୍ କରୁଛନ୍ତି, କାହିଁକିନା ବର୍ତ୍ତମାନ ଟାଇମ୍ ହେଇଯାଇଛି ଜୟଦେବଙ୍କ ପୀଠକୁ ଛାଡ଼ିବା ପାଇଁ ଏବଂ ଘଣ୍ଟାରେ ସମୟ ହେଇଯାଇଛି 1:15। କିନ୍ତୁ ଏଇ ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁନି। ମୁଁ ଆପଣମାନଙ୍କୁ ଆଉ ଗୋଟେ ଲୋକେସନ୍ ବି ଏଇ ବ୍ଲଗ୍ରେ ଦେଖେଇବି, ଯେଉଁଟାକି ବାଳକାଟି ପାଖରେ ହୀରାପୁର ବୋଲି ଗୋଟେ ଜାଗା ଅଛି, ଯେଉଁଠି ଅଛନ୍ତି ମା 64 ଯୋଗିନୀ। ତ ଆମେ ସେ ମନ୍ଦିରକୁ ବି ବର୍ତ୍ତମାନ ଯିବା। ତ ଜୟଦେବ ପୀଠଠୁ ଅଲମୋଷ୍ଟ ମୋତେ 19 କିଲୋମିଟର ରାସ୍ତା ଅଛି ଏବଂ 45 ମିନିଟ୍ ଟାଇମ୍ ଲାଗିବ। ତ ମୁଁ ଗଲାବେଳକୁ ଆପଣମାନଙ୍କୁ ସେ ଲୋକେସନ୍କୁ ବି ଦେଖେଇକି ଯିବି। ତ ସେଥିପାଇଁ ଭିଡ଼ିଓ ସହିତ ବନିକି ରହିଥାନ୍ତୁ। ଏବଂ ଏପର୍ଯ୍ୟନ୍ତ ଯଦି ଆପଣମାନେ ଭିଡ଼ିଓ ଦେଖି ସାରିଲେଣି, ଭାଇମାନେ, ଗୋଟେ କମେଣ୍ଟ ତ କର ଏବଂ ଲାଇକ୍ କରିବା ପାଇଁ ଜମାରୁ ଭୁଲ ନାହିଁ, କାହିଁକିନା ମୁଁ ବହୁତ ସାରା ଏଫର୍ଟ ଆପଣମାନଙ୍କ ପାଇଁ ଦେଉଛି। ଆପଣମାନେ ଜାଣିପାରୁଥିବେ ମୋ ଭିଡ଼ିଓଜରୁ। ଆପଣମାନଙ୍କର ଲାଇକ୍, କମେଣ୍ଟ ତ ମୋତେ ନିହାତି ଭାବରେ ଦରକାର ଏବଂ ସବସ୍କ୍ରାଇବ୍ କରିବା କମ୍ପ୍ଲିଟଲି ଫ୍ରି ଅଛି। ଆପଣମାନେ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ, କାହିଁକିନା ମୁଁ ଆପଣଙ୍କ ପାଇଁ ଏଇଭଳି କଣ୍ଟେଣ୍ଟ ସବୁବେଳେ ରେଗୁଲାର ବେସିସ୍ରେ ମୁଁ ନେଇ ଆସୁଥାଏ। ତ ଲାଷ୍ଟ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଲି ଜୟଦେବ ବାଟିକା, ଠିକ୍ ଅଛି। ତ ଜୟଦେବ ବାଟିକା ପରେ ମୁଁ ଆଜି ନେଇକି ଆସିଲି ଜୟଦେବ ପୀଠ ଏବଂ ଏଇ ଭିଡ଼ିଓରେ ବି ଆପଣମାନେ 64 ଯୋଗିନୀକୁ ବି ଦେଖିବା ପାଇଁ ପାଇବେ। ତ ସେଥିପାଇଁ ଏଇ ଟାଇପ୍ର କଣ୍ଟେଣ୍ଟ, ମାନେ ଫ୍ୟାମିଲି କଣ୍ଟେଣ୍ଟ, ଫ୍ୟାମିଲି ଚ୍ୟାନେଲକୁ ସପୋର୍ଟ ଯଦି ନ କରିବେ, ତାହେଲେ ଆଉ କାହାକୁ ସପୋର୍ଟ କରିବେ? ତ ଆପଣମାନେ ସପୋର୍ଟ କରିଚାଲନ୍ତୁ, ମୁଁ ଆପଣଙ୍କ ପାଇଁ ଏଇ ଟାଇପ୍ର ବ୍ଲଗ୍କୁ ନେଇ ଆସୁଥିବି। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଏଇଠୁ ବାହାରି ଯିବା 64 ଯୋଗିନୀ। ତ ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଛି 64 ଯୋଗିନୀଙ୍କ ମନ୍ଦିର ପାଖରେ ଆଉ ବର୍ତ୍ତମାନ ଟାଇମ୍ ହେଇଯାଇଛି 2:25।
ତ ଆମେ ଗାଡ଼ି ପାର୍କ କରିଦେଇଛେ। ତ ଆମେ ବର୍ତ୍ତମାନ ମନ୍ଦିର ଭିତରକୁ ଯିବା ଏବଂ ଏକ୍ସପ୍ଲୋର କରିବା ଏବଂ ଏଠି ଆମକୁ କ'ଣ ଦେଖିବା ପାଇଁ ମିଳୁଛି, ମୁଁ ଆପଣମାନଙ୍କୁ ଆଗକୁ ଦେଖେଇବି। ଆପଣମାନେ ସାମ୍ନାରେ ଦେଖିପାରୁଛନ୍ତି ମନ୍ଦିରର ଏଣ୍ଟ୍ରାନ୍ସ ଏବଂ ମନ୍ଦିରର ସାମ୍ନାରେ ହିଁ ଗୋଟେ ବହୁତ ବଡ଼ ପୋଖରୀ ଅଛି। ଯେମିତିକି ଆପଣମାନେ ଦେଖିପାରୁଛନ୍ତି, ଏପଟୁ ସେପଟ ଯାଇକି ପୁରା ବଡ଼ ପୋଖରୀଟା ଏବଂ ଏଠି ପାର୍କିଂ ବଗେରା କରିବା ପାଇଁ ସୁବିଧା ରଖାହେଇଛି। ସେ ଜାଗାରେ ଆପଣମାନେ ପାର୍କିଂ କରିପାରିବେ ଏବଂ ଆପଣମାନେ ବାଇକ୍ ବଗେରା ବି ସେଠି ଲୋକ ପାର୍କ କରୁଛନ୍ତି ଏବଂ ମୁଁ ସେଠି ମୋର ବାଇକ୍କୁ ପାର୍କ କରିଦେଇଛି ଏବଂ ସେପଟ ସାଇଡ଼୍ରେ ବି ଆମକୁ ଦେଖିବାକୁ କିଛି ମିଳିବ। ତ ଆମେ ପ୍ରଥମେ ମନ୍ଦିର ଏଣ୍ଟ୍ରି କରିବା ଏବଂ ତାପରେ ଯାଇକି ଆମେ ସେ ସାଇଡ଼୍କୁ ଯିବା। 64 ଯୋଗିନୀ ମନ୍ଦିର ହେଉଛି ଏକ ଶକ୍ତି ଓ ତନ୍ତ୍ର ସାଧନା ସହିତ ସମ୍ପୃକ୍ତ ଏକ ପ୍ରାଚୀନ ହିନ୍ଦୁ ମନ୍ଦିର। ଆପଣ ଦେଖିପାରୁଛନ୍ତି, ଇଏ ହେଉଛି ମନ୍ଦିରର ଏଣ୍ଟ୍ରାନ୍ସ ଏବଂ ମନ୍ଦିରର 360 ଭ୍ୟୁ ଆପଣମାନଙ୍କୁ ଦେବା ପାଇଁ ଚାହେଁ। ତ ଏଠି ଆପଣଙ୍କୁ ଅଲରେଡ଼ି ଦେଖେଇ ସାରିଛି, ଏଠି ପୋଖରୀ ଅଛି ଏବଂ ଏଇ ଟାଇପ୍ର କିଛି ବ୍ୟବସ୍ଥା ଅଛି। ତ ବର୍ତ୍ତମାନ ଆମେ ମନ୍ଦିର ଭିତରକୁ ଏଣ୍ଟ୍ରି କରିବା ଏବଂ ଆଉ ମନ୍ଦିର ବିଷୟରେ ମୁଁ କିଛି ଆପଣମାନଙ୍କୁ ଆଉ ଟିକେ ପରେ ଏଣ୍ଟ୍ରି କରିସାରିଲା ପରେ କହିବି। ମାନେ ସେଠୁ ଏଣ୍ଟ୍ରି କଲା ପରେ ଆପଣମାନଙ୍କୁ ଏଇଭଳି କିଛି ଦେଖିବା ପାଇଁ ମିଳିବ। ଏଠି ଆପଣ ମନ୍ଦିର ବିଷୟରେ ଇନଫର୍ମେସନ୍ ସେୟାର କରାଯାଇଛି, ଆପଣମାନେ ପଢ଼ିକି ଜାଣିପାରିବେ। ଆକ୍ଚୁଆଲି 64 ଜଣ ଯୋଗିନୀଙ୍କୁ ପୂଜା କରାଯାଏ, ତ ସେଥିପାଇଁ ଏଇ ମନ୍ଦିରର ନାଁ 64 ଯୋଗିନୀ ରଖାଯାଇଛି। ଏବଂ ଏହା ଏକ ପ୍ରସିଦ୍ଧ ମନ୍ଦିର ଏବଂ ଓଡ଼ିଶାର ଭୁବନେଶ୍ୱର ନିକଟସ୍ଥ ହୀରାପୁର ଗ୍ରାମରେ ଏଇଟା ଅବସ୍ଥିତ ଅଛି ଏବଂ ଏହା ନବମ ଶତାବ୍ଦୀରେ ଭୌମିକର ବଂଶର ରାଣୀ ହୀରାଦେବୀଙ୍କ ଦ୍ୱାରା ନିର୍ମିତ କରାଯାଇଥିଲା ଏବଂ ଏ ମନ୍ଦିରଟି ଗୋଲାକାର ଏବଂ ଛାଦ ବିହୀନ, ମାନେ ଖୋଲା ଆକାଶ ତଳେ ରଚିତ ହୋଇଛି। ଆଗକୁ ଆସିଲେ ଆମକୁ ଗୋଟେ ପାର୍କ ଟାଇପ୍ର ଦେଖିବା ପାଇଁ ମିଳୁଛି, ଯେମିତିକି ଆପଣମାନେ ଏଠି ଦେଖିପାରୁଛନ୍ତି। ଆପଣମାନେ ଏଠିକି ଆସିକି ବସିପାରିବେ ଏବଂ କିଛି ଟାଇମ୍ ଏଠି ଆପଣମାନେ ସ୍ପେଣ୍ଡ କରିପାରିବେ। ଏବଂ ଯେହେତୁ ଗୋଲାକାର ଆପଣଙ୍କୁ କହିଥିଲି, ସେଠି ଆପଣ ଦେଖିପାରୁଛନ୍ତି। ତ ଆମେ ବର୍ତ୍ତମାନ ସେଠିକି ଯିବା ଏବଂ ସେଠି ଯାଇକି ଆମେ ଏକ୍ସପ୍ଲୋର କରିବା। ଆପଣମାନେ ଏଠି ଦେଖିପାରୁଛନ୍ତି, ଏଠି 64 ଜଣ ଯୋଗିନୀ ଅଛନ୍ତି ଏବଂ ଏପଟ ସାଇଡ଼୍ରେ ବି ଅଛନ୍ତି ଆଉ ସେଠି ବି ଅଛନ୍ତି। ସେପଟ ସାଇଡ଼୍ ପୁରା ଗୋଲ ହେଇକି ଅଛି। ତ ଆପଣମାନେ ଏଠି ଆସିକି ଦେଖିପାରିବେ। ମା କାଳୀ ଅଛନ୍ତି, ଯେମିତିକି ଆପଣମାନେ ଦେଖିପାରୁଛନ୍ତି। ବର୍ତ୍ତମାନ ଆପଣମାନେ ଦେଖିଲେ 64 ଯୋଗିନୀକୁ ଏବଂ ମଝିରେ ମା କାଳୀଙ୍କୁ ଏବଂ ଏଇ ତା ବାହାର ଦୃଶ୍ୟ ଆପଣମାନେ ଯେମିତିକି ଦେଖିପାରୁଛନ୍ତି, ଗୋଲାକାର ସଦୃଶ୍ୟରେ ଅଛି ଏବଂ ଉପରେ ଖୋଲା ଆକାଶ। ମନ୍ଦିରର ଚତୁଃପାର୍ଶ୍ୱରେ ବି ଆପଣମାନେ ଦେବୀମାନଙ୍କୁ ଦେଖିବା ପାଇଁ ପାଇବେ, ଯେମିତିକି ଆପଣଙ୍କୁ ମୁଁ ଦେଖିବା ପାଇଁ ଚେଷ୍ଟା କଲି ଆମ ଭିଡ଼ିଓରେ। ଏବଂ ଏଇ ଟାଇପ୍ର କିଛି ଦୃଶ୍ୟ ଏବଂ ଛୋଟିଆ ଜାଗାଟି କିନ୍ତୁ ବହୁତ ହି ଫେମସ୍ ଅଛି। ଆପଣମାନେ ଆସିକି ଏଠି ଥରେ ଭିଜିଟ୍ କରିପାରିବେ। ଭୁବନେଶ୍ୱରରୁ ମାତ୍ର 18 କିଲୋମିଟରର ଡିଷ୍ଟାନ୍ସ। ବର୍ତ୍ତମାନ ଟାଇମ୍ ହେଇଯାଇଛି ବ୍ଲଗ୍କୁ ଏଣ୍ଡ କରିବା ପାଇଁ। ଆଜିର ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଦୁଇଟି ଜାଗା ଦେଖେଇଲି। ଏକରେ ହେଲା ଜୟଦେବଙ୍କ ପୀଠ ଏବଂ ସେକେଣ୍ଡ ହେଲା 64 ଯୋଗିନୀ। ଦୁଇଟି ଜାଗା ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିକି ଜଣାନ୍ତୁ। ଏବଂ ଆପଣଙ୍କ ପାଇଁ ବହୁତ ସାରା ଏଫର୍ଟ ଦେଉଛି, ତ ସେଥିପାଇଁ ଗୋଟେ ଲାଇକ୍ ତ ନିହାତି ଭାବରେ ଆପଣମାନେ କରିକି ଯାଆନ୍ତୁ। ତ ଆଗାମୀ ସମୟରେ ଆପଣମାନେ କେଉଁ ଲୋକେସନ୍ ଦେଖିବା ପାଇଁ ଚାହାନ୍ତି, ଯଦି ଆପଣମାନଙ୍କର କିଛି ରେଫରେନ୍ସ ଅଛି, ତାହେଲେ ଆପଣମାନେ କମେଣ୍ଟ ବକ୍ସରେ ତାକୁ ମେନସନ୍ କରନ୍ତୁ। ଏବଂ ଆଜିର ବ୍ଲଗ୍କୁ ମୁଁ ବର୍ତ୍ତମାନ ଏଇଠି ଏଣ୍ଡ କରୁଛି। ଆଗାମୀ ସମୟରେ ଭେଟ ହେବା ଆଉ ଗୋଟେ ନୂଆ ଜାଗାରେ। ତ ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।